ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାଧା ମିକ୍ସଚର୍ ତିଆରି କରୁଛି। ଆଉ ସାଧା ମିକ୍ସଚର୍ କେମିତି ତିଆରି କରୁଛି ଆଉ କ'ଣ କ'ଣ ପକାଇ ତିଆରି କରୁଛି, ଆସ ଦେଖିବା।
ମୁଁ ସାଧା ମିକ୍ସଚର୍ ତିଆରି କରିବି, ସେଥିପାଇଁ କି ଏବେ ମୁଁ ମସଲା ବାଟିବି। ଆଉ ଅଦା, ରସୁଣ, ପିଆଜ ନେଇଛି, ବାଟିବି ମସଲା। ଆଉ ଇଆଡ଼େ ମୁଁ କୋବି ଛାଣି ଦେଇଛି, ପନିର ବି ଛାଣି ଦେଇଛି, ବିନ୍ ଛୁଇଁ ଛାଣି ଦେଇଛି, ଆଳୁ ସବୁ ପରିବା ଛାଣି ଦେଇଛି, ପନିର ଛାଣି ଦେଇଛି। ଆଉ ଏବେ ମୁଁ ମସଲା ବାଟିବି। ତା ବି ସରିଗଲା। ଆଉ ମୁଁ ମଟର ଛୁଇଁ ପକାଇବି ମିକ୍ସଚରରେ, ସେଥିପାଇଁ କି ଏଠି ରଖିଛି ମଟର ଛୁଇଁ। ଏବେ ମିକ୍ସଚର୍ ତିଆରି କରିବା ଆସ, ସାଧା ମିକ୍ସଚର୍। ଏବେ କଢ଼େଇ ତାତିଗଲାଣି, ତେଲ ପଡ଼ିଛି, ତେଲ ତାତିଗଲାଣି। ଏବେ ପିଆଜ ପକାଇବି। ପିଆଜ ଟିକେ ଜରିବ। ଏବେ ପିଆଜ ଜରି ଆସିଲାଣି, ଭଲ କଲର୍ ଆସିଲାଣି। ତା ଦେହରେ ଦୁଇଟା ଡାଲଚିନି ଖଣ୍ଡ ପକାଇଦେବା, ଭଲ ଟେଷ୍ଟ ଲାଗିବ, ବାସ୍ନା ବି ଭଲ ଆସିବ। ଆଉ ତେଜପତ୍ର ଦୁଇଟା ପକାଇଦେବା। ଏବେ ପିଆଜର କଲର୍ ଆସିଗଲାଣି, ମସଲା ପକାଇବା। ମସଲା ଟିକେ କଷି ହେଇଗଲାଣି। ତା ଦେହରେ ମୁଁ ଟିକେ ଚିକେନ୍ ମସଲା ଟିକେ ପକାଇଦେଲି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଲି। ବେଶୀ ରାଗ କରିବିନି, ବେଶୀ ରାଗ କଲେ ଭଲ ଲାଗିବନି, ଖାଇ ହୁଏନି, ସେଥିପାଇଁ ମୁଁ କମ୍ ରାଗ କରିଛି। ଆଉ ଏବେ ତା ଦେହରେ ମୁଁ ଟମାଟର କରିବି। ଆଗରୁ ଗୋଟେ ବାଟିଥିଲି କଲର୍ ଆସିବ ବୋଲିକି, ଏବେ କଷାରେ ଗୋଟେ ପକାଇଦେବା। ଗୋଟେ ପକାଇଲେ ଭଲ ଟେଷ୍ଟ ଲାଗିବ ବି। ମସଲା ଟିକେ କଷି ହେଲାଣି, ଦେଖ ମସଲାର କଲର୍ ବଢ଼ିଆ ଆସୁଛି, ଲାଲ ଲାଲ। ଆଉ ଟିକେ ମସଲା କଷିବା, ନହେଲେ ମସଲା ମସଲା ଗ୍ୟାସ୍ ଆସିବ। ମସଲା ଭଲ କଷି ହେଇଗଲାଣି, ଭଲ କଲର୍ ଆସୁଛି, ବାସ୍ନା ବି ଭଲ ଆସିଲାଣି। ଆଉ ଏବେ ପରିବା ପକାଇଦେବା, ସବୁ ମିଶେଇକି ପକାଇ ଦେଉଛି। କେବଳ ବାଇଗଣଟା ଛାଣିଛି, ବାଇଗଣଟା ପଛରେ ପକାଇବି, ନହେଲେ ବାଇଗଣଟା କଷିଲେ ସେ ପୁରା ଯାଉ ଯାଉ ହେଇଯିବ, ଭଲ ଲାଗିବନି। ସେଥିପାଇଁ ବାଇଗଣଟାକୁ ଅଲଗା ରଖିଦେଇଛି। ଏବେ ମୋର ପରିବା କଷା ଚାଲିଛି।
ଆମର ପରିବା କଷା ଚାଲିଛି। ଆଉ ମଟରଟା ରଖିଛି ଛଡ଼େଇ, ମଟର ଛୁଇଁ ତା ଦେହରେ ପକେଇବି। ସାଧା ମିକ୍ସଚର୍ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଗାଜର ଟିକେ ପକେଇଲେ ଭଲ ଲାଗିଥାନ୍ତା, କିନ୍ତୁ ଗାଜର ମିଠା ଲାଗିବ, ଆମର ମିଠା କେହି ଖାଇବେନି, ସେଥିପାଇଁ ମୁଁ ଗାଜର ପକେଇନି। ପରିବା କଷା ଚାଲିଛି, ଆଉ ଟିକେ କଷି ହେବ। ସୋନାର ପାଟି ଜୋରସୋରିଆ ଶୁଭୁଛି। ସୋନା କ'ଣ କରୁଛି ଆସ ଦେଖିବା। ସୋନା, ତୁ କ'ଣ କରୁଛୁ?
କହୁଛି ଭାଇକି ଅଣ୍ଡା ଦଉନି, ଭାଇକି ଅଣ୍ଡା ଦଉନି।
ସେଇଠି ଖାଇସାର ଆଗ। ସୋନା ଜିଦି କରୁଛି ଅଣ୍ଡା ଖାଇବା ପାଇଁ କି। ସୋନା ପଖାଳ ଖାଉଛି ରାକା ସାଙ୍ଗରେ। ଦେଖ, କଂସାରେ ଭାତ ଅଛି କାଇଁ? ଦେଖ କେତେ ଭାତ ଧରି ଖାଉଛି ସୋନା। ଖା ଖା। ନଗେଇ କ'ଣ ଖାଉଛୁ? ନଗେଇ କ'ଣ ଖାଉଛୁ? ଆଉ କ'ଣ?
ସେ ଆସିବେନି ଏଇଠି କରିବେନି ଭଜିଆ।
ଶାଗ ଭଜା। ହଉ ଖା।
ଘର ଆଗରେ କଳସୀ ବସେଇବେ, ଆଉ 5ଟା ଦୀପ ଜାଳିବେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ। ଫଟୋ ଏଇଟା ରଖିକି।
ସୋନା ଦେଖିକି ଡରୁଛି। ଆସିଛନ୍ତି ଆମ ଘରକୁ ପୂଜା ବୋଲି କହିବା ପାଇଁ କି। ସୋନା ତାକୁ ଦେଖିକି ଡରି ଘରକୁ ପଳେଇ ଆସୁଛି। ଏଠି ଦେଖ, ଘରକୁ ପଳେଇଲାଣି। ଏବେ ମିକ୍ସଚର ପରିବାପତ୍ର ସବୁ କଷି ହେଇଯାଇଛି। ତାପରେ ବାଇଗଣ ଟିକେ ପକାଇଦେବା। ବାଇଗଣ ହାଲକା ଟିକେ କଷି ଦେଇକି ହାଲକା ପାଣି ଦେଇଦେଲେ ତା ଭିତରେ ସେ ହେଇଯିବ। ଦେଖ, ଦେଖିବାକୁ ତ ବହୁତ ଭଲ ଦେଖାଗଲାଣି, ଆଉ ଖାଇଲେ କେମିତି ଲାଗିବ? ବହୁତ ଟେଷ୍ଟି ଲାଗିବ। ମିକ୍ସଚର୍ ଆମର ହେଇ ଆସିଲାଣି। ଏମିତି ଆମ ମିକ୍ସଚର୍ ରେଡ଼ି। ଆ ଦେହରେ ଏବେ ଟିକେ ଗରମ ମସଲା ପକାଇଦେବା, ବହୁତ ଟେଷ୍ଟ ଲାଗିବ।
ମିକ୍ସଚର ରେଡ଼ି ହେଇଯାଇଛି। ଦେଖ, ଗରମ ମସଲା ପକାଇ ଦେଇଛି, ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇଛି, ବହୁତ ଟେଷ୍ଟ ଲାଗିବ। ଏବେ ରେଡ଼ି ସାଧା ମିକ୍ସଚର୍।
ଖାଉଛନ୍ତି, କେମିତି ଲାଗିବ ମିକ୍ସଚର୍ କହିବେ। କେମିତି ଲାଗୁଛି? ଟେଷ୍ଟି।
ଆଜି ମୁଁ ସାଧା ମିକ୍ସଚର୍ ତିଆରି କରିଥିଲି। ସବୁ ପରିବାପତ୍ର ପକାଇଥିଲି ଆଉ ପନିର ଆମର ଆସିଲା, ପନିର ବି ପକାଇଥିଲି। ସମସ୍ତେ ଖାଇଲେ, ସମସ୍ତେ ଭଲ କହିଲେ। ମୁଁ ବି ଖାଇଲି, ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।